ଆଜ୍ଞା, ବାହାଘର ପାଇଁ କିଏ ଛନଛନ ତ କିଏ କନକନ। କିନ୍ତୁ ଗୋଟେ ଜିନିଷ ମାର୍କ କରିବେ, ସହର ବଜାର ବାହାଘର ଭାରି ଅଲଗା ଆଉ ଆମ ଗାଁ ବାହାଘର ଭାରି ଅଲଗା। ଦେଖିବେ, ସହର ବଜାର ବାହାଘରରେ ତାଙ୍କର ଗୋଟାଏ ଚିନ୍ତା, ଶଳା ହନିମୁନଟା କୋଉଠି କରିବେ, ଦାର୍ଜିଲିଂ ଯିବେ ନା ମନାଲି ଯିବେ ନା ପ୍ୟାରିସ ଯିବେ, ତାଙ୍କର ସେଇ ଚିନ୍ତା। କିନ୍ତୁ हम तो ठहरे गाँव का लड़का, ଆମର ଗୋଟେ ଚିନ୍ତା, ବାହାଘର ପରଦିନ ଶଳା ଟେଣ୍ଟ ବାଲା ଆସିକି ପହଞ୍ଚିବ, ଆଉ ଭାଇ, ଏ ଛଅଟା ଡଙ୍କି ଆଉ 12ଟା ଚିଆର ମିସିଂ ଅଛି, ତାକୁ ଖୋଜା ଖୋଜିରେ ଆମର 3-4 ଦିନ ପଳେଇଥିବ। ତାପରେ ଆଜ୍ଞା ବନ୍ଧୁବାନ୍ଧବକୁ ମାଉସୀକି ନେଇ ବସଷ୍ଟାଣ୍ଡରେ ଛାଡ଼େ, ପିଉସୀକି ନେଇ ବସଷ୍ଟାଣ୍ଡରେ ଛାଡ଼େ, ଆଙ୍କ ଛଡ଼ା ଛଡ଼ିରେ ତମର ଆଉ 6 ଦିନ ପଳେଇଥିବ। ତାପରେ ଆଜ୍ଞା ସବୁଠୁ ବଡ଼ ଟେନସନ୍ ଗିଫ୍ଟ। ଗିଫ୍ଟ ଆଜ୍ଞା, ମୁଁ ସେ ମୋ ସାଙ୍ଗ କାଳିଆ, ତାକୁ ମୁଁ 350 ଟଙ୍କାର ଗୋଟେ ଫଟୋ ଫ୍ରେମ୍ ଦେଇଥିଲି, ସେ ଶଳାଟା ମୋତେ କ'ଣ 150 ଟଙ୍କିଆ ଗୋଟେ କାନ୍ଥ ଘଣ୍ଟା ଦେଇଛି। ଏଇ ଚିନ୍ତାରେ ଆଜ୍ଞା ତମର ଗୋଟେ ମାସ ପଳେଇଥିବ। ଆଉ ହନିମୁନ୍ କୋଉଠୁ କରିବୁ? ଲାଷ୍ଟକୁ ସପ ପାରିବି। ଆଜ୍ଞା, ମୋ ବାପାଙ୍କର ମୋର ଝିଅ ଦେଖିବାକୁ ଯାଇଥାଉ ମୋ ପାଇଁ। ଝିଅଟା ଆଜ୍ଞା ଗୋଟିଏ ଚାଉଳରେ ଗଢା, ଲାବଣ୍ୟ ରୂପ ତାର। ଓ ଝିଅର ବାପା ସାଙ୍ଗେ ସାଙ୍ଗେ ମତେ ପଚାରିଲେ, ଆଉ ବାବୁ ଜ୍ଞାନ, ଝିଅ ତମର ପସନ୍ଦ? କହିଲି, ଆଉ କହିବାର ଅଛି ଅଙ୍କଲ, ଝିଅ ଗୋଟିଏ ଚାଉଳରେ ଗଢା, ମସ୍ତ। ସେଇଠୁ ଝିଅର ବାପା ଝିଅକୁ ପଚାରିଲେ, ଆଲୋ ମା, ଜ୍ଞାନ ତୋର ପସନ୍ଦ? ଝିଅ ସାଙ୍ଗେ ସାଙ୍ଗେ ଲାଜେଇ କହିଲା, ହଁ ମୋର ପସନ୍ଦ, କହିକି ଆଖିଟାକୁ ମାରିଦେଲା। ଆଉ ଏତିକି ଭିତରେ ଆମର ସବୁ ସମାଧାନ ହେଇଗଲା, ମାନେ ବାହାଘର ଫାଇନାଲ ହେଇଗଲା। ସେଠୁ ଝିଅର ବାପା ମତେ ପଚାରିଲେ, ଆରେ ବାବୁ ଜ୍ଞାନ, ଯୌତୁକରେ ତମର କଣ ଦରକାର? ମୁଁ କହିଲି, ଅଙ୍କଲ, ଯୌତୁକ ଭଳିଆ ପାପ ମୁଁ କରିବି ନାଇଁ, ଯୌତୁକ ନେଇକି ପାପ ମୁଁ କରିବି? ଆଜ୍ଞା କିଛି ଦରକାର ନାହିଁ, କେବଳ ଝିଅର ପୁରୁଣା ଫୋନଟା ଆଉ ସିମଟା ଦେବେ।
ଆଉ ଭାଇ, ତାପରେ କଣ ହେଲା?
ବାହାଘରଟା ଭାଙ୍ଗିଗଲା। ଆଜ୍ଞା ଭାଇ, ପୁଅ ମାନଙ୍କର ଭାଇ କହିଲେ କେବଳ ଜଣେ, ତାଙ୍କ ଜୀବନ। ହେଲେ ଝିଅ ମାନଙ୍କର ଭାଇ କହିଲେ ଅଟୋ ବାଲା ଭାଇ, ଗୁପଚୁପ ବାଲା ଭାଇ, ବସ୍ ବାଲା ଭାଇ, କଣ୍ଡକ୍ଟର ବାଲା ଭାଇ। ଏଇ ମଝିରେ ମୁଁ ଆମ ପଡ଼ିଶା ଘର ଝିଅକୁ ପଚାରିଲି, ଟ୍ୟୁସନରୁ ଫେରୁଥିଲା, ମୁଁ କହିଲି, ଆଉ ଟ୍ୟୁସନ ଫେରିଲ, କଣ ଖାଇକି ଆଇଛ? ନା, ଏଇ ଗୁପଚୁପ ବାଲା ଭାଇ ଯୋଉ ବ୍ୟାଙ୍କ ସାଇଡରେ ବସୁଛନ୍ତି, ସେ ଗୁପଚୁପ ଦେଲେ ତ ମୁଁ ଖାଇକି ଆସିଲି। କାଲି ଆଜ୍ଞା ସେ ବାହା ହେଇଗଲା। ଆମ ଘରକୁ ଧରିକି ଆଇଥିଲା କାର୍ଡ, ବାହାଘର କାର୍ଡ, ପଡ଼ିଶା ଘର ନା। ମୁଁ କହିଲି, ଆଉ ଝିଅ କାହାକୁ ବାହା ହଉଛ? ନା, ହେଇ ଯୋଉ ଭାଇ, ଯୋଉ ଭାଇ ସହିତ ମୁଁ ପୁରୀ କୋଣାର୍କ ବୁଲିବାକୁ ଯାଉଥିଲି, ଡେଲି ସନ୍ଧ୍ୟାବେଳେ ଗୁପଚୁପ ଖାଉଥିଲି, ଆଉ ଡେଲି ଯୋଉ ପାର୍କ ବୁଲିବାକୁ ଯାଉଥିଲି, ତତେ କହିନଥିଲି ଥରେ ଆମେ ପୁରୀ ବୁଲିବାକୁ ଯାଉଛୁ ବୋଲି? ମୁଁ କହିଲି, ଓହୋ ହୋ, ଶଳା ଭାଇ କହି କହି ଘାଇ କରିଦଉଛ।
ଆଜିକାଲି ଝିଅଙ୍କର 15ଟା ରୂପ, ପ୍ରେମ ତାଙ୍କ ପାଇଁ ଗୋଟେ ଜନମ ଗପ।
ଆଜ୍ଞା ଭାଇ, ଆଜ୍ଞା ମୁଁ ବାହା ହେଇଗଲି ଏଇ ମାସେ ତଳେ ତ। ଆଉ ବିଶ୍ୱାସ କରିବେନି, ସ୍ତ୍ରୀ କି ଭାରି ଖୁସିରେ ରଖିଛି। ହଁ, ଆଉ ଯାହା ମାଗିବ ଦେବି, ମେକଅପ୍ କିଟ୍ ମାଗିଲେ ଦେବି, ଯାହା ଖାଇବ ଯାହା ଦେବି। କିନ୍ତୁ ମତେ ସବୁବେଳେ କହିଲା, ତମେ ମୋ ମନ ବୁଝିପାରୁନ, ମୋ ହୃଦୟ ବୁଝିପାରୁନ। ଆଜି ଆଉ ଗୋଟେ ବାହା ହେଇଗଲି, because ଗୋଟେ ନାରୀର ମନ କେବଳ ଗୋଟେ ନାରୀ ହିଁ ବୁଝିପାରିବ। ଆରେ ବୁଝାମଣା କରିବାକୁ ଆଣିଥିଲି, କଣ ବାଡା ବାଡି ହେଲେଣି, ରୁମ୍ ଟିକେ ଆସିବି। ଆଜ୍ଞା ମୁଁ ବାହା ହେଇଗଲି। ଆଜ୍ଞା ଭାଇ, ଯେତେବେଳେ ଆପଣଙ୍କ ଭାଇ ବାହା ହେଇଯାଏ, ଘରୁ ଗୋଟେ ନୂଆ ଭାଉଜ ଆସନ୍ତି, ଆଉ ଭାଉଜ ମାନଙ୍କୁ ଆପଣ ନିର୍ଦ୍ଦମ ଚିଡାନ୍ତି, କିନ୍ତୁ ଭାଉଜ ପୁରା ଚୁପ୍, because ଭାଉଜ କେବଳ ଗୋଟେ ଦିନକୁ ଅପେକ୍ଷା କରିଥାନ୍ତି, ସେଟା ହେଲା ଆପଣଙ୍କ ଚଉଠି। ବିଶ୍ୱାସ କରିବେନି, ଯୋଉ ଦିନ ଚଉଠି ଆପଣଙ୍କର ସରିବ, ସକାଳେ ଆପଣ ପାଦ କାଢିବେ ରୁମରୁ, ଭାଉଜ ସାଙ୍ଗେ ସାଙ୍ଗେ, ଆଉ ଦିଅର ବାବୁ ନିଅ ହର୍ଲିକ୍ସଟା ଟିକେ ପିଇ ଦିଅ, ଆଉ ତମେ ହର୍ଲିକ୍ସ ପିଉଥାଅ, ମୁଁ ତମ ପାଇଁ କଫି ଆଉ ବାଦାମ ସେକ୍ ଟିକେ ବନେଇକି ନେଇକି ଆସିଛି।
ଆରେ ଜ୍ଞାନ, ତମେ ଏଠି କଣ କରୁଛ? ନେଲ ନେଲ ନେଲ, ହର୍ଲିକ୍ସ ଟିକେ ପିଇଦେଲ।
ସେ ହର୍ଲିକ୍ସ ପଛରେ ପିଇବ, ଆଗ ଏଇ ବାଦାମ ସେକଟା ପିଇଦିଅ।
ଦିଅର ବାବୁ, ତମେ ହର୍ଲିକ୍ସ ବାଦାମ ସେକ୍ ପରେ ବି ନେଲ ନେଲ, କଫି ଟିକେ ପିଇଦେଲ। ମୋ ଦିଅର ବାବୁ ରାତି ସାରା ନିଆଁ ଲିଭେଇକି ଅନିଦ୍ରା ହେଇଯାଇଥିଲେ।
କାଲି ମୋ ଚଉଠି ଥିଲା। ଆଜ୍ଞା ଭାଇ।
ଭାଇ ଭାଇ, ଶୁଣୁନ ଶୁଣୁନ।
କଣ ହେଲା?
Urgent urgent.
କଣ ହେଲା?
100 ଟଙ୍କା ମଧୁପୁର।
ଆଜ୍ଞା ନମସ୍କାର, ନମସ୍କାର। ଆଉ ଟିକେ 100 ଟଙ୍କା ଦେଲେ ମଦ ପିଇଥାନ୍ତି ମୁଁ। ଆଜ୍ଞା ନମସ୍କାର, ଭଲ ଅଛନ୍ତି?
ହଁ।
ଆରେ 100 ଟଙ୍କା ଦେଲେ ମଦ ପିଇ।
ଏଇଟା କଣ ମଦ ପିଇବା ଜାଗା?
ନା, ମତେ ପଇସା ଦଉନାହାନ୍ତି, ମୁଁ ମୋ ପଦାରେ ଯାଇ ପିଇ।
ଏଇଟା ପାଗଳଟା ନା କଣ? ଯା ଶୀଘ୍ର ଯା, ପଳା ଏଠୁ।
ଚିକି ଚିକିଆ ଶାଢୀ ପିନ୍ଧିକି ଆଇଛ, 8 ଘଣ୍ଟା ରଖିନ, ଛେ।
ହାପି ଦିୱାଲି ମୋର ସେଇ ସାଙ୍ଗକୁ, ଯିଏ ମୋ ସହ ରହି ମୋ ଅଧା ଜୀବନ ଅନ୍ଧାର କରିସାରିଲାଣି। ହାପି ଦିୱାଲିରେ ସାଙ୍ଗ, ଭଲସେ ବାଣ ଫୁଟେଇବୁ।